କ'ଣ ଖାଇବା ପିଇବା ହବ?
ଆଜି କ'ଣ ରୋଷେଇ ହେଉଛି? ଆଜି ତ ସ୍ପେଶାଲ ଅଛି ନା?
ଆଜି କ'ଣ ସ୍ପେଶାଲ କରୁଛ, ଚାଲ ଦେଖିବା।
ଆସ ଆସ, ସ୍ପେଶାଲ କ'ଣ କରୁଛ ଦେଖିବା। ହଉ ଦେଖିବା। ଆଚ୍ଛା ଦେଖ, ଦେଶୀ ରୋହି ମାଛ ସ୍ପେଶାଲ ଆଇଟମ୍ କରିବି ତମ ପାଇଁ। ଖାଇକି କହିବ ମୋତେ କେମିତି ହେଇଛି, ଠିକ୍ ଅଛି?
ହଉ ହଉ, ଦେଖିବା।
ଠିକ୍ ଅଛି। ଆଗେ ଲୁଣ ପକାଇଦେବା, ତାପରେ ହଳଦୀ ପକାଇଦେବା, ସ୍ପେଶାଲ ଗୋଟେ ଲେମ୍ବୁ ଚିପୁଡ଼ି ଦେବା, ଯେଉଁଟାକି ମାଛକୁ ପୁଡ଼ପୁଡ଼ିଆ କରିବ ଆଉ ଲାଲ ବି କରିବ। ଏଇଟା ହେଲା ସ୍ପେଶାଲ ମାଛ ଭଜାର। ତାପରେ ଭଲ ଭାବରେ ଗୋଳେଇ ଦେବା ଆମେ ମାଛଟାକୁ। ଆରାମସେ ଭଲ ଭାବରେ ଗୋଳେଇ ଦେବା। ତେଲଟା ଭଲ କିନା ଗରମ ହେଲା ପରେ ମାଛଟାକୁ ଆମେ ଫ୍ରାଏ କରିଦେବା। ଏଇଭଳି ଭାବରେ ସବୁ ମାଛକୁ ଭାଜିକି କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଲେମ୍ବୁ ଆମେ ପକେଇକି ଭାଜିଥିଲେ ନା, କେତେ ସୁନ୍ଦର ମାଛଟା ଫଡ଼ା ଫଡ଼ାକି ଗୋଟା ଗୋଟା ଉଠିଛି, ପୁରା ଲାଲ ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି। ତାପରେ ଅଦା, ରସୁଣ, ଟମାଟୋ, ପିଆଜକୁ ପେଷ୍ଟ କରିକି ଯେଉଁ ରଖିଥିବା ନା, ତାକୁ ଆମେ ଢାଳିଦେବା ମସଲାରେ। ଅଦା, ରସୁଣ, ଟମାଟୋ, ପିଆଜ ସବୁ ପେଷ୍ଟ କରିଥିଲେ ନା, ସେସବୁକୁ ତେଲ ପକେଇ ଟିକେ ଗୋଳେଇ ଦେବା। ତାପରେ ଲୁଣ ପକେଇବା, ତାପରେ ହଳଦୀ ପକେଇବା, ତାପରେ ଲଙ୍କା ପାଉଡ଼ର ପକେଇବା, ତାପରେ ଧନିଆ ପାଉଡ଼ର ପକେଇବା। ଟମାଟୋ ପକାଇ ସାରିଲା ପରେ ମସଲାଟା ଭଲ ଭାବରେ ଟିକେ କଷି ହେବା ପାଇଁ ତାକୁ 5 ମିନିଟ୍ ଛାଡ଼ିଦେବା। ଆଉ ଟିକେ ଦେଖିବା ମସଲାଟା ଭଲ ଭାବରେ କଷି ହେଲାଣି କି ନାହିଁ, ଟିକେ ଦେଖିଦେବା। ମସଲାରୁ ବାସ୍ନା ବି ବଢ଼ିଆ ଆସୁଛି, ତେଲ ବି ଛାଡ଼ି ଆସିଲାଣି ଭଲ ଭାବରେ। ତାପରେ ଆମେ ମଟନ୍ ମସଲା ପକେଇବା। ମସଲା ପକାଉଛନ୍ତି ନା, ଏ ମାଛ ତରକାରୀରେ ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ମସଲାଟା କେମିତି କଷି ହେଇଯାଇଛି ଭଲ ଭାବରେ। ମଟନ୍ ମସଲା ପଡ଼ିଲା ପରେ ୟାର ଟେଷ୍ଟ ଆହୁରି ବଢ଼ିଆ ହେଇଯିବ। କେତେ ସୁନ୍ଦର। ମାଛ ପକେଇଦେବା। ପାଣିଟା ଭଲ ଭାବରେ ଫୁଟିଗଲାଣି, ଝୋଳ ବି ବଢ଼ିଆ ହେଇଗଲାଣି। ସବୁ ଗୋଟେ ଗୋଟେ ମାଛ ପକେଇଦେବା, ଫ୍ରାଏ କରି ରଖିଥିବା ମାଛ। ଆମର ହେଇଗଲା ଦେଶୀ ମାଛ ଝୋଳ। ସାଙ୍ଗମାନେ, ଆଉ ଗୋଟେ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଟା ଜିରା ଗୁଣ୍ଡ ପାଉଡ଼ର ଟିକେ ଆଉ ଟିକେ ପକାଇଦେବା। ୟାର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଜିରା ଗୁଣ୍ଡ ପାଉଡ଼ର, ଗୋଟା ଜିରା ପାଉଡ଼ର। ରେଡ଼ି ହେଇଗଲା ଆମର ଦେଶୀ ରୋହି ମାଛ ଝୋଳ। କେତେ ସୁନ୍ଦର ଦେଖାହେଉଛି ଏବେ।
ଖାଇବା।
ଏ ନିଆ ନିଆ, ତମର ମାଛ ଝାଲ ହେଇଗଲା। ଟେଷ୍ଟ କରି କୁହ କେମିତି ହେଇଛି, ନିଆ।
ବହୁତ ବଢ଼ିଆ ହେଇଛି।
ତା ସ୍ପେଶାଲ ମସଲା ପଡ଼ିଛି ନା, ମଟନ୍ ମସଲାଟା ବହୁତ ବଢ଼ିଆ ହେଇଛି ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ।